ଜିଲ୍ଲାପାଳଙ୍କ ପରିଦର୍ଶନ ବାରମ୍ବାର, ବିକାଶର ମାର୍ଗ ଏବେବି ଅନ୍ଧକାର। ଯୋଜନା ମାଳମାଳ, ହେଲେ ରାସ୍ତା ଏବେବି ମରଣ ଯନ୍ତାର ଘର। ଅପହଞ୍ଚ ଇଲାକାରେ ବିକାଶର ଅଙ୍କ କଷିଲେ ଜିଲ୍ଲାପାଳ। ଓଡ଼ିଶାର ବିକାଶ କ୍ଷେତ୍ରରେ ମଙ୍ଗ ଧରିଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀ। ପୂର୍ଣ୍ଣ ହେବାକୁ ଯାଉଛି ଜିଲ୍ଲାର ଆକାଂକ୍ଷା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କର ନିଆରା ପ୍ରୟାସ। ମାରାଥନ ଗସ୍ତ କରି ଅପହଞ୍ଚ ଇଲାକାରେ ଚାଲିଛି ବିକାଶର ଅଙ୍କକଷା, ଯାହାକୁ ନେଇ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଇଲାକାରେ ଏକୁଲ ସେକୁଲ ଏବଂ ପୁଟିପାଳରୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲାରେ ରହିଛି 8 ଗୋଟି ବ୍ଲକ। ଆଉ ଏହି 8 ଗୋଟି ବ୍ଲକମାନଙ୍କ ମଧ୍ୟରେ ରହିଛି କଙ୍କଡ଼ାହାଡ଼ ବ୍ଲକ, ଯାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସମଗ୍ର ରାଜ୍ୟରେ ପରିଚିତ। ତେବେ ସମ୍ପୃକ୍ତ ବ୍ଲକ ଅଧୀନରେ ରହିଛି ଅନେକ ଅପହଞ୍ଚ ଇଲାକା। ତନ୍ମଧ୍ୟରୁ କାନ୍ତୋଲ ପଞ୍ଚାୟତର ଏକୁଲ ସେକୁଲ ଓ ପୁଟିପାଳ ଗାଁ ଅନ୍ୟତମ। ପୁଟିପାଳ ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ପ୍ରଶାସନିକ ଅଧିକାରୀ। ଢେଙ୍କାନାଳ, କେଉଁଝର, ଯାଜପୁର ଜିଲ୍ଲାର ସୀମାନ୍ତରେ ଥିବା ଏହି ଗାଁଗୁଡ଼ିକରେ ଆଜି ବି ରହିଯାଇଛି ଅନେକ ସମସ୍ୟା।
ନାଁ କଣ?
ହରିୟାଣୀ ପ୍ରଧାନ।
ଘର?
ଘର ନାହିଁ ଆଉ ଭତ୍ତା ନାହିଁ, ଚାଉଳ ଯାହା ଗଣ୍ଡେ ମିଳୁଛି।
କେମିତି କଣ ଚଳୁଛ ମାଉସୀ?
ଏ ମୋତେ ନେଇ ଠୁଙ୍ଗା ବଇଙ୍ଗା କୁଡ଼ିକିରି। ଆଉ ମୋର ତ ଏତିକି କହିଲି ପୁରା, ଘର ନାହିଁ, ଭତ୍ତା ନାହିଁ। ଏଇଥରକ ସିନା କରୁଛନ୍ତି ଯେ ହଉଛି, କାହିଁ ଆଗରେ ରାସ୍ତାଘାଟ ଆଗରେ ତ ନାହିଁ, ଖାଲି ଚାଲି ଚାଲି ଯାଉଛୁ।
ଅସୁବିଧା ତ ବହୁତ ଅସୁବିଧା, କାହିଁ ଆଉ ଘର ନାହିଁ ଟିକେ କି ଭତ୍ତା ନାହିଁ ଟିକେ, କମ୍ବଳ ପାଉନାହିଁ କି ଲୁଗା ପାଉନାହିଁ, କିଛି ନାହିଁ।
କେମିତି କଣ ଚଳୁଛ ମାଉସୀ ଡେଲି?
ଏମିତିରେ ଚଳୁଛୁ ଆଉ।
କଣ ଖାଉଛ ସବୁ ଏଠି?
ତୁଙ୍ଗା ବାଙ୍ଗା ଖାଇକିରି ରହିଛୁ। ପାଇଲେ ତ ଭାତ ଖାଉଛୁ, ନ ପାଇଲେ ନାହିଁ।
ଏଠି କୌଣସି ସବୁ ପ୍ରକାର କଣ କଣ ସବୁ ସମସ୍ୟା ରହିଛି ତମର, ରାସ୍ତାଘାଟଠୁ ଆରମ୍ଭ କରି?
କିଛି ନାହିଁ, କାହିଁ ଆଉ କ୍ଷୀର ରହିଛି ଆଉ କାହିଁ ଆଉ ଏତେ ଜୋର ବାଧକା ପଡ଼ିଲେ ଏତେ ରାସ୍ତାଘାଟରେ ଆମେ ଚାଲି ଚାଲି କେତେ ଚାଲିବୁ?
ସମସ୍ୟା ବୋଲି ମାନେ କ'ଣ ସମସ୍ୟା ତ ଯେହେତୁ ବାବୁ ଅଫିସର ମାନେ ଆସୁଛନ୍ତି, ଏଇଆ କରିମୁ ସେଇଆ କରିମୁ କହୁଛନ୍ତି, କିନ୍ତୁ କହିବାର କହିଦେଉଛନ୍ତି, ମିଠା ମିଠା କଥା କହିବେ ଆସିଲା ପୂର୍ବରୁ। ଯେହେତୁ ଅବଶ୍ୟ କରିବାର କରୁଛନ୍ତି, ଅଧା କିଛି କରୁଛନ୍ତି, ଅଧା କିଛି ନାହିଁ। ସମସ୍ୟା ବୋଲି ଆଉ କ'ଣ, ତଥାପି ଆମର ବ୍ରିଜ୍ ପାଇଁ ଗଲା ବର୍ଷଠୁ ଆମେ କହୁଛୁ, ଆମର ଗୋଟେ ବ୍ରିଜ୍ ପାଇଁ ରାସ୍ତା ପାଇଁ ଏଇଟା ନିର୍ମାଣ ହେଉ ବୋଲି କହୁଛୁ, ସେଇଟା ଏପର୍ଯ୍ୟନ୍ତ ମଧ୍ୟ କିଛି କରିପାରୁନାହାନ୍ତି। ତେବେ ଆମର ଯେଉଁଠୁ ଆମର ଗାଁ ପାଇଁ ବି ଆମର ଘର ଯେହେତୁ ପାଇଛନ୍ତି ତ ପୁଣି ତାଙ୍କ ନାଁରେ ପୁଣି ଆହୁରି ଡେଭଲପମେଣ୍ଟ ଗାଁ ଘର ପାଉଛନ୍ତି। ଯେ ଆମେ ଆଉ ପୁରୁଣା ଲୋକ ଯେହେତୁ ଆମେ ଘର ଦ୍ୱାର ପାଇନି, ଯେହେତୁ ପୁଣି ଆମ ନାଁରେ କିଛି ବାହାରୁନି, ପୁଣି ଯେଉଁ ଲୋକମାନେ ଘର ପାଇଛନ୍ତି ସେଇମାନଙ୍କର ପୁଣି ନାଁଟା ପୁଣି ବାହାରି ଯାଇଛି।
ପ୍ରାୟ 8 ଦଶନ୍ଧି ଧରି ଗଢ଼ି ଉଠିଥିବା ଏହି ଗାଁଗୁଡ଼ିକରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ। ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଏହି ଗାଁଗୁଡ଼ିକରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତଥାପି ଅନେକ ସମସ୍ୟା ଆଜି ବି ଉଙ୍କି ମାରୁଛି, ଯାହାକୁ ନେଇ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ ଓ ଯାତାୟାତ ଭଳି ମୌଳିକ ସୁବିଧା ପାଇବା କ୍ଷେତ୍ରରେ ସଂଘର୍ଷ କରୁଛନ୍ତି ଏଠିକାର ବାସିନ୍ଦା, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଲୋକଙ୍କ ଦୈନନ୍ଦିନ ଜୀବିକା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖାଦ୍ୟ ଶୈଳୀ ଓ ବଞ୍ଚିବାର ତରିକା ସମ୍ପୂର୍ଣ୍ଣ ଅଲଗା।
ସେଠି ଆମର ଜିଲ୍ଲାପାଳଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଅପହଞ୍ଚ ଏରିଆର ବିକାଶ ହେବ ଏବଂ ଜୁଆଙ୍ଗ ଜାତିର ବିକାଶ ହେବ ଏବଂ ରାସ୍ତା ହେଉ, ଗମନାଗମନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେଉଁ ଅପହଞ୍ଚ ଏରିଆରେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ଜୀବିକାରେ କେମିତି ବିକାଶ ହେବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା, ରାଜ୍ୟ ସରକାରଙ୍କର ଇଚ୍ଛା ଏବଂ ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ମହୋଦୟଙ୍କର ଯେଉଁ ଇଚ୍ଛା ଅଛି ଯେ ଆମ କଙ୍କଡ଼ାହାଡ଼ ବ୍ଲକ ବିକାଶରେ ଏକ ନମ୍ବର ହେବ, ସବୁ ବର୍ଗର ଲୋକଙ୍କର ଏବଂ ଏକୁଲ ସେକୁଲ ପୁଟିପାଳର କେମିତି ବିକାଶ ହେବ, ଯେଉଁ ଇଚ୍ଛା ଶକ୍ତି ପ୍ରକାଶ କରିଛନ୍ତି, ଏ ଭଲ ଗୋଟେ ପ୍ରୟାସ ଜିଲ୍ଲାପାଳଙ୍କର। ସେଥିପାଇଁ ଆମେ ଯେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ସାର୍ଙ୍କୁ ଅଭିନନ୍ଦନ ଜଣାଉଛୁ। ସମସ୍ତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ, ସମସ୍ତ ଆମର PD, DRDA, APD ଏବଂ ସବୁ ବିଭାଗର ଜିଲ୍ଲାର ଅଧିକାରୀ ବନ୍ଧୁଗଣ, କଙ୍କଡ଼ାହାଡ଼ ବ୍ଲକର BDO ଏବଂ ସମସ୍ତ ଜନପ୍ରତିନିଧି ବନ୍ଧୁଗଣ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏ ଅପହଞ୍ଚ ଏରିଆ କେମିତି ବିକାଶ ହେବ ଏବଂ ପୁଟିପାଳ ଏବଂ ଏକୁଲ ସେକୁଲର ବିକାଶ ହେଲେ କଙ୍କଡ଼ାହାଡ଼
ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କର ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହେଇପାରିବ ତା'ର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କୁକୁଡ଼ା ଚିଆଁ, ଛେଳି ଏବଂ ଆଗାମୀ ଦିନରେ କିଭଳି ଦିଆଯାଇପାରିବ, ଏ ଅଞ୍ଚଳ କିନ୍ତୁ ମାଣ୍ଡିଆ ଚାଷ ମିଲେଟ୍ ମିଶନ ଅଣ୍ଡରରେ ହୋଇପାରିବ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ ସବୁଠାରୁ ମୁଁ ରାଜ୍ୟ ସରକାରଙ୍କୁ ମୁଁ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି କି ଆମର କାମ ଯେଉଁ PTG ଅଛନ୍ତି, ଯେଉଁଟାକି ସେମାନେ ଜୁଆଙ୍ଗ ଟ୍ରାଇବ୍ର, ଆମର ମାନ୍ୟବର ସରକାର ତାକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଘୋଷଣା କରିଛନ୍ତି, ଯେଉଁଟା କାମାକ୍ଷାନଗର ଅଫିସଟା ହେବ, ସ୍ୱତନ୍ତ୍ର ଅଫିସ୍ ହେବ, ସେଠି ଅଫିସର ରହିବେ, ସେଟା ମଧ୍ୟ ହେଉଛି। ଆଉ ଆମେ 17 ତାରିଖ ଦିନ ମାନ୍ୟବର ମନ୍ତ୍ରୀ, ଯେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ସେ ଆସିବେ ଏବଂ ଆମର ST minister ଆସିବେ। ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ମଧ୍ୟ, ସିଏ ମଧ୍ୟ ଆସିବେ। ଏଠି ଆମର ଗୋଟେ ଯେଉଁ ଜୁଆଙ୍ଗମାନଙ୍କର ଆୱାରନେସ୍ ପାଇଁ ଜିଲ୍ଲାର ଯେତିକି ଜୁଆଙ୍ଗ ଅଛନ୍ତି, ପାଖାପାଖି 2000 ଜୁଆଙ୍ଗ ଟ୍ରାଇବିଙ୍କୁ ଆମେ ଗୋଟେ କଂଗ୍ରିଗେସନ୍ କରୁଛୁ ବା ତାଙ୍କର ଗୋଟେ ମେଳା କରୁଛୁ। ସେଥିରେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତ ସରକାରଙ୍କର ଯେତିକି ଯୋଜନା ଅଛି ତାକୁ ହାଇଲାଇଟ୍ କରିବୁ ଏବଂ ସେଥିରେ ମଧ୍ୟ ତାଙ୍କ କଲଚରାଲ୍ ଆକ୍ଟିଭିଟି ମଧ୍ୟ କରିବୁ। ଆଉ ଆଜି ମଧ୍ୟ ଏମାନଙ୍କୁ ଦେଲୁ, ଆମେ ଯେଉଁ ଚାଙ୍ଗୁ ଡିଷ୍ଟ୍ରିବ୍ୟୁସନ୍ କଲୁ। ତେଣୁ ତାଙ୍କର ନାଚ ଗୀତ ପ୍ରତି ଯେଉଁ ସଉକ ଅଛି, ଚାଙ୍ଗୁ ଡିଷ୍ଟ୍ରିବ୍ୟୁସନ୍ କରୁ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଆଗକୁ ଆସିପାରିବେ।
ଜିଲ୍ଲାପାଳ ସରୋଜ କୁମାର ସେଠୀ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ପୁଟିପାଳ ଗାଁରେ ବିକାଶର ଧାରାକୁ ଆଗେଇ ନେବାକୁ ପ୍ରୟାସ ଜାରି କରିଛନ୍ତି। ପୂର୍ବରୁ ଏକୁଲ ସେକୁଲ ଗସ୍ତ କରି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଲୋକଙ୍କ ନିକଟରେ ସରକାରୀ ଯୋଜନାର ସଠିକ୍ ରୂପାୟନ ପାଇଁ ସେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଯାତାୟାତ କ୍ଷେତ୍ରରେ ସୁଗମ ପାଇଁ ଲୋକଙ୍କ ସହିତ ବିଭିନ୍ନ ଅଧିକାରୀଙ୍କୁ ନେଇ ଆଲୋଚନା କରିଥିଲେ। ଯଦିଓ ଆଜି ବି ଲୋକମାନେ ସମସ୍ୟା ଘେରରେ ଅଛନ୍ତି, ତେବେ ସେମାନଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସେଠୀ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ଦୁର୍ଗମ ଅଞ୍ଚଳରେ ବ୍ରିଜ୍ ଠାରୁ ଆରମ୍ଭ କରି ରାସ୍ତା ଓ ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଜୁଆଙ୍ଗ ସମ୍ପ୍ରଦାୟର ଏହି ଲୋକମାନଙ୍କୁ ନେଇ ଆଗାମୀ 17 ତାରିଖ ଦିନ କାମାକ୍ଷାନଗରଠାରେ ଏକ ବଡ଼ କାର୍ଯ୍ୟକ୍ରମ କରାଯିବ। ତତ୍ସହିତ ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକା ବିକାଶର ପ୍ରୟାସ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କର ବୁଦ୍ଧିଜୀବୀଙ୍କ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ତାଙ୍କର ଏହି ପ୍ରୟାସ ଏକ ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଗଠନରେ ବେଶ୍ ସହାୟକ ହେବ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ସହ କଙ୍କଡ଼ାହାଡ଼ରୁ ରାଜକିଶୋର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।